ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ କମେଣ୍ଟ କରିକି ଜଣେଇବେ। ଆଉ ଆମେମାନେ ସମସ୍ତେ ଭଲରେ ଅଛୁ। ଆଉ
ଆଜିର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ହଁ, ଆଜିର ଗୋଟେ ନୂଆ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଗୋଟେ ପବିତ୍ର ଦିନ, ଆଜି ହେଉଛି ସଂକ୍ରାନ୍ତି। ତେଣୁକରି ଆମେ ଛୋଟ ପିଲାମାନେ, ବଡ଼ ପିଲାମାନେ ମିଶିକି ଗୋଟେ ପ୍ଲାନ୍ କଲୁ ଗୋଟେ ଅରୁଆ ଡାଲମାର ସ୍ପେଶାଲ୍ ପ୍ରୋଗ୍ରାମ୍ ରଖିବା ପାଇଁ। ତେଣୁକରି ଆଜି ଯେଉଁ ଭିଡ଼ିଓଟି ଅଛି ଅରୁଆ ଡାଲମା ଉପରେ ହେବ। କେମିତି କ'ଣ ରୋଷେଇବାସ କଲୁ, କେମିତି କ'ଣ ଖାଇଲୁ, କ'ଣ ମଜାମସ୍ତି କଲୁ, ସବୁ ଆପଣମାନେ ଏଇ ଭିଡ଼ିଓରେ ଦେଖିବେ।
ଆଗକୁ ଦେଖିବେ ଆଉ।
ହଁ, ତ ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା ନା କ'ଣ କହୁଛ?
ଯଦି ଆପଣ
ହଁ, ତାକୁ ଭୋକ କ'ଣ ହେଲେ?
ଭୋକ ହେଲା।
ପାଣି ଥିଲା କାହିଁ ଆଣୁଥିଲୁ? ଧରିବି। ଆମର ପାଣି ଦେଖନ୍ତୁ, ପାଣି ଆମର ପଳେଇ ଆସିଲା ଡାଲମା ପାଇଁ। ଆଉ ଡିଆଁସିଲେ ହେଇ ବି ପଳେଇ ଆସିଲା ହେଇ। ଆଉ ଲଗାଅ, ଚୁଲି ଲଗାଅ। ଆମର ଆଳୁ କଟା ହଉ ହଉ ପୋକଟା ବାହାରିଲା। ଟିକେ ଦେଖେଇଦେଲା ଆଳୁଟା, ଆଳୁଟା ଟିକେ ଦେଖେଇଦେଲା। ହେଇବା କେତେ ଟଙ୍କା ଲସ୍ ହେଲା ହେଇ? ରଖିତା, ପଇସା ଦେଇ ଆଣିଛି ଆମର ଘର ମଙ୍ଗା। ଦେଖିଲା ପୋକ ବାହାରିଲା, ଦେଖିକି ଆଳୁ ଆଣିବୁନୁ।
ରାଜା।
ଆମର ରୋଷେଇଆଳ ପଳେଇ ଆଇଲେଣି, ଇଏ ରୋଷେଇ କରିବେ। ବସୁନ, ବସ ଏଠି ବସ। ତାଙ୍କୁ ଗୋଟେ ପନିର ଦେଇଦିଅ।
ପନିର ଗୋଟେ ଦିଅ। ଆମ ରୋଷେଇଆଳ ବର୍ତ୍ତମାନ ଆରମ୍ଭ କରିବ କଟା। ଦେ, ତୁ କାଟି ଚାଲିବୁ ବୁଟିଆ, ତୋର କାଟ। ଏ ସବୁ ଆଳୁ ପୁରା ନେବେ, ଶାଢ଼ୀ ନେବେ, ଭଜା ତିଆରି କରି।
ହଁ, ରଖିତା, ରଖିତା କିଛି।
ରଖି।
ଆମର ଡାଲମା ପାଇଁ ସବୁ ପରିବା କଟା ହେଇଯାଇଛି, ଯେମିତିକି ଆମର କଖାରୁ, ତା ସହିତ ଆଳୁ, ସାରୁ ଆଉ ବାଇଗଣ, ଆଉ ଯେଉଁ କଟାକଟି ହେବ ସେ ଜିନିଷ କିଛି ଆସିନି।
ବାଇଗଣ।
ଆଉ ବର୍ତ୍ତମାନ ଏଇ ଯେଉଁ ଛୋଟିଆ ହାଣ୍ଡି ଦେଖୁଛନ୍ତି, ସେ ଛୋଟିଆ ହାଣ୍ଡିରେ ଆମର କ'ଣ ରହିବ?
ଭଜା।
ଭଜା, ହଁ, ଭଜା ହବ। ଭାଇ, ଭଜା ସାଇଜ କାଟୁଛନ୍ତି ନା ଚିକେନ ସାଇଜ କାଟୁଛନ୍ତି? ଏଇ ଇଏ ଭାଇ ଦେଖ, ୟାକୁ ଟିକେ ଦେଖେଇଦେଲ। ଇଏ କାଟୁଛି, ଇଏ ଟିକେ ଏଠି ଟିକେ ଦେଖିଲ।
ଯିବ କାମୁଡ଼ି କେମିତି।
ଇଏ କୋଉ କଟ କଟା ହଉଛି? ଇଏ ଛୁଟି ଭାବୁଛୁ ନା ଆଳୁ ଭାବୁଛୁ?
ଇଏ ଛେଲା କଟ।
ଛେଲା କଟ ନାଇଁ, ଭଜା କଟ ଭଳିଆ କାଟ। ନା, ଡାଲିର ଡାଲମା ନା କଣ?
ଏଇଟା
ଡାଲମା କଣ?
ଡାଲମା ପାଉଡର।
ଡାଲମା ପାଉଡର। ଏଥର ଯୋଉ ଡାଲି ହେଲା- ନା, ଡାଲି ଯଦି ଜଣେ ଡାଲି କଲା, ସେ ଏ ପାଉଡର ପକେଇ ପାରିବ?
ଡାଲମା ପାଉଡର। ନା।
ଆଉ ଡାଲମା ପାଉଡର ସ୍ପେଶାଲ।
ଏଇଟା ଡାଲମା ପାଉଡର। ଡାଲି ପାଉଡର
ଯଦି ଲେଖା ହେଇଥିବା ଡାଲି ଆଉ ଡାଲମା ପାଉଡର।
ହଁ, ତାହେଲେ ପଡ଼ିଥାନ୍ତା ନା କଣ? ଆଉ ତୁ ଯା।
ଡାଲିରେ ତ ପାଉଡର ପଡ଼େ ନା।
ହଁ? ନା, ତୁ ଯା, ଗାଧେଇ ଖାଇକି ଆ ଯା, ଟାଇମ୍ ହେଇଗଲା।
ଛୁଙ୍କ ସଇଲେ।
ହଁ, ଏଇଖିଣି ଖାଲି ବାକି ରହିଲା ଆମର ଯେଉଁ ସଂକ୍ରାନ୍ତି ସ୍ପେଶାଲ ଅରୁଆ ଡାଲମା ହେଉଛି, ଆଉ ଖାଲି ଛୁଙ୍କ ମାରିବାଟା ବାକି ରହିଲା। ସେଇଟା ମାରି ସାରିଲା ପରେ ଆମର ଯେଉଁ ଡାଲମା ଟେଷ୍ଟ ପୁରା ଅଲଗା ପ୍ରକାର ଆସିବ ନା କ'ଣ? କ୍ୟାମେରାମ୍ୟାନ୍ ହଁ କହୁଛନ୍ତି। ଆଉ ଏଇଠି ତ ଆମର ଛେଳି ଭାଇ କୁଟୁଛନ୍ତି ଲଙ୍କା। ବେଶୀ ଲଙ୍କା ପକେଇବନି, ନହେଲେ ଛୋଟ ଛୁଆ ଖାଇବେ ହେଲା କି? ଅଳ୍ପ ରାଗ କରିବି ନା କ'ଣ କହୁଛ?
ସେ କିଛି କହିପାରୁନି।
କିଛି କହିବେନି?
ସଫଳ ଖାଇଛି।
ଛେଳି ଭାଇ ଆମର, ନାଇଁ, ଛେଳି ଭାଇ ଆମର ଘାସ ଖାଉଛନ୍ତି, ସେଥିପାଇଁ ସେ କିଛି କହିପାରିବେନି, ମେ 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 ହେଉଛନ୍ତି। ଆଉ ସେ ଏଇଠି ଲଙ୍କା କୁଟୁଛି। ଆମର ଶେଷ ହେଇଗଲା।
ଡାଲମା ଶେଷ ହେଇଯାଇଛି।
ଆଉ ସେପଟେ ଆମର ଭଜା ହେଉଛି। ତ ଚାଲନ୍ତୁ ଦେଖିବା ଭଜା କେତେ ବାଟ କ'ଣ ଗଲା ନା କଣ?
କେତେ ଦୂର ଗଲା ଭଜା ଦେଖନ୍ତୁ।
ଆଉ ବାକି ଯେଉଁ ପିଲାମାନେ ସବୁ ଅଛନ୍ତି, ତମ ସବୁ ଟିକେ ତାପରେ ବସି ସବୁ ଖାଇବା ଆଉ ନା କ'ଣ?
ଡାକିଦେବା।
ଲୋକ ଚଷମା ପିନ୍ଧି
ରାଜେଶ ସାମଲ ଆସିଲେ।
ଆମର ଯିଏ ହେଡ ମିସ୍ତ୍ରୀ, ସେ ଚଷମା ପିନ୍ଧି ଆଇଲେ ଲାଷ୍ଟକୁ ଖାଇବେ ବୋଲି। ଆଉ ସରିଗଲା ସବୁ ଲୋକ।
ମୋତିଆ ବିନ୍ଦୁ ଚଷମା ଭଳିଆ ଦେଖାଯାଉଛି।
ଲଙ୍କା କାଟି।
କୋଉ ଚଷମା?
ଲଙ୍କା ପଡ଼ିଛି, ରାଗ ଯାହା କୁହନ୍ତି, ଏଟା ରାଗ ଲଙ୍କା।
ମୋତିଆ ବିନ୍ଦୁ ଚଷମା ନା, ଏତିକି ରାଗ କ'ଣ ହବ କି?
ଏଇ ଓଲା ହେଲା, ଉଠ।
ଏତିକି ଛୋଟ ପିଲା ଖାଇବେ ନା।
ତାକୁ ସେ ଡାଲମା ପାଉଡରଟା ପକେଇଦେଲେ।
ପଡ଼ିଛି।
କୋଉଟା? ହଁ, ପଡ଼ିଛି ଭାଇ, ମୁଁ ଧରିକି ବୁଲୁଛି। ଏଇଟା ହେଉଛି ଆଡଭର୍ଟାଇଜ ପାଇଁ ଡାଲମା ମସଲା, ଡାଲମା ମସଲା ପାଉଡର। ପିଇକି ଯିବୁ, ସମସ୍ତେ ଖାଇକି ଯିବୁ, ତୁ ପିଇକି ଯିବୁ। ଭଲ ଲାଗେ ଆଖିରେ? ନା, ଡାଲମା ସରିଗଲା, ସେପଟେ ଆମର ଭଜା ହେଉଛି, ଖାଲି ଟିକେ ଯାଇ
ଦେଖ, ଏଇ ଆଡ଼କୁ ଦେଖ, ଆମର ଦେଶୀ ଚୁଲିଟା ଏଇଟା। ଦେଖି ଦେଖ, ଆମେ ହାତରେ ଖୋଳା ହେଇଛି, ହାତରେ ଖୋଳା ପାଇଁ ଇଟା ତିଆରି କରିଛୁ। ଆଉ ଜାଳଟା ହଉଛି ଆମ ଗଛର ଯୋଉ ରହିଛି ଆମ୍ବ ଜାଳ, ଆମ୍ବ ଜାଳଟା ଦେଶୀ ଚୁଲି।
ବାରିଆଡ଼େ ଦିଆ ହେଉଛି। ରୋଷେଇ ସରିଗଲା, ପ୍ରଥମେ ବାରିଆଡ଼େ ଦିଆହେଲା, ତାପରେ ଆମେମାନେ ଖାଇବୁ। ପୂଜା କଲୁ, କାହାକୁ ଡାକିବୁ?
ଏଇ ଉପର ବାଲା।
ନା, ବାରିରେ ଯିଏ ଅଛି ସିଏ ସେମାନେ ଆସି ଖାଆନ୍ତୁ, କହୁଛି ଉପର ବାଲା।
ଆଉ ସିଏ ବା ଉପର ବାଲା ସିଏ ଏବେ।
ପାଣି ଢାଳିଲେ। ଆମର ପୂଜାପୂଜି ବି ସରିଗଲା। ପ୍ରଥମେ ଆମେ ବାରିରେ ଦେଇଦେଲୁ, ତାପରେ ଆମେମାନେ ଏଇଖିଣି ଖାଇବା ନା କ'ଣ? ହଉ, ଆସ, ଟିକେ ପଚାରିଦେବା କେମିତି କ'ଣ ଲାଗୁଛି।
ଟେଷ୍ଟ ଠିକ ଅଛି, ଦେଶୀଟା ଯୋଉଟା କୁହନ୍ତି ଦେଶୀ ଡାଲମା।
ଦେଶୀ ଡାଲମା।
ଆମର ସବୁ
ଦେଶୀ ଅନ୍ନକୁ ଦେଶୀ ଡାଲମା।
ଦେଶୀ ଭଜା।
ବେଶୀ ଟେଷ୍ଟ ଆଉ ହେଇପାରିବନି।
ଆଉ ହେଇପାରିବନି, ଏଇଟା ଲାଷ୍ଟ।
ଗରମ ଗରମ ଭଜା ଏଇଠି ସବୁ ଥୋଇଦେବା। ଏଇଠି ସବୁ ଥୁଆ ହେଇଛି। ଡାକିଦିଅ, ଡାକିଦିଅ, ଡେରି ହେଲାଣି, ଡାକିଦିଅ।
ଠିକ ଠିକ।
ଲଙ୍କା କମ ଆଣିଥିଲ ତମେ ଗୁଣ୍ଡ। ଆଉ ଦରକାର ଥିଲା। ଏଇଠି ଆମର ଭଜା ଥୁଆ ହେଇଛି, ଆଉ ଭିତରେ ଡାଲମା, ଭାତ ସେଠି ଘରେ ଥୁଆ ହେଇଛି।
ପତ୍ର ଦେବି?
ସେପଟେ ଆମର ବଇଛନ୍ତି। ହଁ, ଦେଇ ପାଣି, ପାଣି, ପାଣି। ତୁ ହାତ ଧୋଇନୁ? ହାତ ଧୁଅ, ହାତ ଧୁଅ। ମୁଁ ବୋତଲ ନେଇଛି, ତାର ଛୋଟ ପିଲା ଅନୁସାରେ ପତ୍ର ଦିଆ ହେଇଛି।
ଆସ ଆସ।
ବସୁନ, ବସ।
ଏଠିକି ଆବେ। ଭାତ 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 ଏତିକି। ନାଣ୍ଡୁ ଖାଉ କହୁଛି ମୁଁ ନନ୍ଦିଆ ହେଇ ଖାଇବି। ନାଣ୍ଡୁ କହୁଛି ମୁଁ ଥାଳିଏ ଖାଇବି।
କଣ କହୁଛି?
ନାଣ୍ଡୁ କହୁଛି ମୁଁ ନନ୍ଦିଆ ହେଇ ଖାଇବି।
ନବ ଡାଲମା ନବ?
ତମେ ଆଗେ ଦେଲ ଛୁଆଙ୍କୁ ଆଗେ ଖାଇବାକୁ। ଡାଲମା ଖାଇନି।
ଦିଅ ଦିଅ, ଦବାଇକି ଦିଅ, ଦବାଇକି ଦିଅ।
ମୁଁ ଡାକିଲା, ମୁଁ ଦେଖିବାକୁ।
ପ୍ରଥମେ ମଳା କରିଛି ତାକୁ ପାଣି।
ଡାଲମା, ଡାଲମା।
ପାଣି, ପାଣି, ପାଣି।
ଏ ଡାଲମା, ଡାଲମା।
ଦିଅ ଦିଅ, ଗରମ ଅଛି। ଦେ ଦେ, କହି କହି ଯା।
ଡାଲମା, ଡାଲମା।
ମଳା କରିନି ସିଏ।
ଇଏ ଭାସିଗଲା ବନ୍ଧ। ଡାଲମା, ଡାଲମା।
କଣ ଆଣିଥିଲ?
ଡାଲମା ଦବା ପାଇଁ।
ନା, ଏଇଟା ହବ ବଡ଼, ଏଇଟା ଛୋଟିଆଟା।
ଡାଲମା, ଡାଲମା।
ଲୁଣ ଦେଇନ? ଆରେ
ଡାଲମା, ଡାଲମା।
ଲୁଣ ଏଇଠି ପକେଇଦେବି।
ଭଜା ଏ ଭଜା, ଭଜା।
ଲୋକ ଦେଖି ଭଜା ଦିଅ।
ଭଜା, ଭଜା।
ତାକୁ କମ ଦବୁ, ଯିଏ ଖାଇଲା ପିଲା ତାକୁ କମ ଦବୁ।
ଏଇଠି ଦେ।
ଯାଇଥିଲା ମୋ ସାଙ୍ଗେ ବଲଦେଜ ପାଖକୁ, ତାକୁ ଗୋଟା ଜ୍ୟୋତିଷ କହିଲା, ଯଦି ସଂକ୍ରାନ୍ତି ତମେ କିଛି ଲୋକଙ୍କୁ ଖାଇବାକୁ ଦବ, ତାହେଲେ ବାହାଘର ଏଇ ବର୍ଷ ହେଇଯିବ।
ସେ ନେଇ ପାରେ, ସେ ନାଇଁ ବଣଭୋଜି ଦବା ପାଇଁ ନୁହଁ।
ସେଇଥିପାଇଁ ଦେଇଛି ସେଇଟା, ନା?
ମୋ ବାହାଘର ନା କାହାର?
ତୋର ନା। ସେପଟେ ଟିକେ ପଚାରି ଦିଅ। ବଢିଆ ହେଇଛି ନାଇଁ? ତାକୁ ଟିକେ ପଚାରି ଦିଅ, ଖାଇସାରିଲେଣି, ଟେଷ୍ଟ ହେଇଛି। ତାକୁ ଟିକେ ବେଶୀ ପଚାର, ପଚାର, ପଚାର।
କଣ ମୁଁ କହିବି? ବଢିଆ ହେଇଛି ସବୁ, ଖାଇ ଯେତେ ପେଟ ଭରି ଖାଇ।
ଯାଉଛି ପତ୍ର ଫୋପାଡ଼ିବା ପାଇଁ। ଆଉ ଆପଣମାନେ ତ ଦେଖିଲେ, ଆମ ସାଙ୍ଗସାଥିମାନେ ଆସିଥିଲେ, ତା ସହିତ ମା, ମାଉସୀମାନେ, ଭଉଣୀମାନେ ସମସ୍ତେ ଆସିଥିଲେ, ଖାଇଲେ, ପିଇଲେ, ମଜାମସ୍ତି କଲେ। ଆଉ ଆମର ଭାତ ହେଇଥିଲା, ତା ସହିତ ଡାଲମା, ଆମର ତା ସହିତ ଭଜା, କେବଳ ସଂକ୍ରାନ୍ତି ସ୍ପେଶାଲ ହେଇଥିଲା।
ଲୁଣ ହେଇଥିଲା।
ହଁ, ଲୁଣ ତ ସେଟା କମନ ରହିବ, ସେଥିରେ କିଛି କମ୍ପ୍ରମାଇଜ ନାହିଁ, ସେଟା ରହିବ।
ଟାଟା ଲୁଣ।
ଟାଟା ଲୁଣ ହଉ କି ଟାଟା ଷ୍ଟିଲ୍ ଛଡ଼ ହଉ, କିଛି ଅସୁବିଧା ନାହିଁ। ହଉ, ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିବେ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।